ଆସନ୍ତୁ ଶୁଣିବା 1 ମିନିଟ୍ର ଗୋଟେ ଷ୍ଟୋରି। ଜଣେ ବ୍ୟକ୍ତି ଆତ୍ମହତ୍ୟା କରିବାକୁ ଯାଉଥିଲା, ନଦୀରେ ବୁଡ଼ିବାକୁ ଯାଉଥିଲା। ତ ସେଇ ଟାଇମ୍ରେ କ'ଣ ହେଇଛି ନା, ମହାତ୍ମା ଜଣେ ସେ ନଦୀକୁ ସ୍ନାନ କରିବାକୁ ଯାଇଥିଲେ। ତ ମହାତ୍ମା ଦେଖିଲେ ଜଣେ ବ୍ୟକ୍ତି ବୁଡ଼ି ଯାଉଛି ବା ଆତ୍ମହତ୍ୟା କରିବାକୁ ଯାଉଛି। ତ ତାକୁ ଉଦ୍ଧାର କଲେ। ଉଦ୍ଧାର କରିକି ଆଣିକି କୂଳରେ ବସେଇଲେ। ପଚାରିଲେ ଯେ ତ ଆପଣ ଆତ୍ମହତ୍ୟା କରିବାକୁ ଯାଉଛନ୍ତି? ନା, ହଁ ଆଜ୍ଞା, ମୁଁ ଆତ୍ମହତ୍ୟା କରିବାକୁ ଯାଉଛି। ନା, ଆତ୍ମହତ୍ୟା କରିବାର କାରଣ କ'ଣ? ନା, କାରଣ ହେଉଛି ଏଇଟା ଯେ ମୁଁ ବହୁତ ସାରା କରଜ ମାନେ ଲୋନ୍ କରିଦେଇଛି ଆଉ ସେ ଲୋନ୍କୁ ମୁଁ ଶୁଝିପାରୁନି। ତ ଏ ଶରୀର ରହିକି କିଛି ଲାଭ ନାହିଁ। ଯେହେତୁ ମୋତେ ଏତେ ଆଡ଼ୁ ପ୍ରେସର୍ ପଡ଼ୁଛି, ମୁଁ ସେ ପ୍ରେସର୍କୁ ସମ୍ଭାଳି ପାରୁନି, ମାନେ ଏତେ ସଫରିଂ ହେଉଛି ଯେ ମୁଁ ସମ୍ଭାଳି ପାରୁନି କି ମୁଁ କ'ଣ କରିବାକୁ କ'ଣ କରିବି। ତେଣୁ ଆତ୍ମହତ୍ୟାଟା ହିଁ ମୋ ପାଇଁ ଲାଷ୍ଟ ରାସ୍ତା ଥିଲା ସେଇଟା, ତ ମୁଁ ସେଇଟା କରିବାକୁ ଯାଉଛି। ନା, ତ ମହାତ୍ମା ସେଇ ଟାଇମ୍ରେ କହିଲେ କି ଆଉ ଆସ, ମୋ ପାଖରେ ଗୋଟେ ବହୁତ ବଢ଼ିଆ ଉପାୟ ଅଛି, ଯେଉଁଟାକି କଲେ ତୁମର ଲୋନ୍ଟା ସୁଝିଯିବ। ତ ସେ ମହାତ୍ମା ଜଣଙ୍କ ସହିତ ବ୍ୟକ୍ତି ଜଣକ ଗଲେ। ଯିବା ପରେ କ'ଣ କଲେ ନା, ଜଣେ ଯେଉଁ ସାହୁକାର ଥିଲେ, ସାହୁକାରଙ୍କୁ କହିଲେ କି ଏ ଲୋକଟି ଆତ୍ମହତ୍ୟା କରିବାକୁ ଯାଉଛନ୍ତି ଆଉ ଯେହେତୁ ଏତେ ସାରା ଲୋନ୍ କରିଦେଇଛନ୍ତି। ତ ସେ ଦୁଇ ଜଣ ଆପୋଷ ଦୁଇ ଜଣଙ୍କ ମଧ୍ୟରେ କାନରେ ଫୁସଫୁସ ହେଇ କଥା ହେଲେ। କହିଲେ ତାଙ୍କର ସେ ସେଇଠୁ ଯିଏ ସାହୁକାର ଥିଲେ, ସାହୁକାର କହିଲେ 2 ଲକ୍ଷ। ତ ଇଏ କହିଲେ, ତାହେଲେ ଠିକ୍ ଅଛି, ମୁଁ ଦୁଇଟା ଦେଇଦେଉଛି, 4 ଲକ୍ଷ ଦେବ। ତ ଯିଏ ଆତ୍ମହତ୍ୟା କରିବାକୁ ଯାଉଥିଲେ ବ୍ୟକ୍ତି ଜଣକ କହିଲେ, ଆରେ ଆଙ୍କ ଭିତରେ କ'ଣ ଏମିତି ଫୁସୁର ଫାସୁର ହେଇ କଥା ହେଉଛନ୍ତି, 2 ଲକ୍ଷ 4 ଲକ୍ଷ କ'ଣ ଏ କଥା? ତ ସେଇଠୁ ପୁଣି ଯେଉଁ ସାହୁକାର ଆଉ ଯିଏ ଥିଲେ ମହାରାଜ ଥିଲେ, ତ ସେ ମହାତ୍ମା ଜଣକ କହିଲେ ଯେ ଆଉ ଠିକ୍ ଅଛି, ମୁଁ ବଡ଼ିର ଯେତେ ସାରା ଅର୍ଗାନ୍ ଅଛି ଆଙ୍କର ସବୁତକ ଦେଇଦେଉଛି, ମୋତେ କେତେ ଟଙ୍କା ଦେବେ କୁହନ୍ତୁ? ସେ କହିଲେ, ମୁଁ 50 ଲକ୍ଷ ଟଙ୍କା ଦେବି। ଠିକ୍ ଅଛି। ତ ମହାତ୍ମା ଜଣକ ଯିଏ, ସିଏ ଏଗ୍ରି ହେଇଗଲେ, ହଁ, 50 ଲକ୍ଷ ଟଙ୍କା ତ ବହୁତ ବଢ଼ିଆ ହେବ। ସେ ଏଗ୍ରି ହେଇଗଲେ। ତ ଆତ୍ମହତ୍ୟା କରିବାକୁ ଯାଉଥିବା ବ୍ୟକ୍ତିଟି କହିଲେ, ଆରେ ଆପଣଙ୍କ ଭିତରେ କ'ଣ ଏମିତି ଡିଲ୍ ହେଉଛି ଆଉ କେଉଁ ଜିନିଷକୁ ନେଇକି ଡିଲ୍ ହେଉଛି, ମୁଁ ତ କିଛି ବୁଝିପାରୁନି। ତ ମହାତ୍ମା ଜଣକ କହିଲେ କି ଆପଣ ଯେଉଁ ଲୋନ୍ କରୁଛନ୍ତି, ଲୋନ୍ ସୁଝିଯିବ ଆଉ ଆପଣଙ୍କର ବଡ଼ିର ସବୁ ଅର୍ଗାନ୍ ଆଙ୍କୁ ଦେଇଦେବେ, ସେ ଆପଣଙ୍କୁ 50 ଲକ୍ଷ ଦେବେ। ନା, ମୋର ତ ବଡ଼ିର ସବୁ ଅର୍ଗାନ୍ ପଳେଇବ, ତ ମୋର ପଇସା ନେଇକି ମୁଁ କ'ଣ କରିବି? ନା, କିଛି ଏମିତିରେ ତ ଆପଣ ଆତ୍ମହତ୍ୟା କରିବାକୁ ଯାଉଥିଲେ, ତ ସେ ବଡ଼ିର କିଛି ଭ୍ୟାଲୁ ନାହିଁ, ଭ୍ୟାଲୁଲେସ୍। ତେଣୁ ଆପଣ ମରିଗଲା ପରେ କିଛି ଆଉ କାମ ଦେବନି, ଯେହେତୁ ଆପଣ ଜୀବନ୍ତ ଅବସ୍ଥାରେ ସବୁ ଅର୍ଗାନ୍ ଡୋନେଟ୍ କରିଦିଅନ୍ତୁ। ତ ଏଥିରୁ ତାପରେ ଯିଏ ଆତ୍ମହତ୍ୟା କରିବାକୁ ଯାଉଥିଲେ, ସେ ବ୍ୟକ୍ତି ଜଣକ କହିଲେ କି ଆଉ ଆରେ ଆପଣ ତ ମୋ ଆଖି ଖୋଲିଦେଲେ, ମୋ ବଡ଼ିର ସବୁତକ ଅର୍ଗାନ୍ ଏତେ ମାନେ ଏତେ ଭ୍ୟାଲୁଏବୁଲ୍। ତାପରେ ସେଇଠୁ ଦୁଇ ଜଣ ଦୁଇ ଜଣଙ୍କ କଥା ଶୁଣିଲେ। ଶୁଣିଲା ପରେ ବ୍ୟକ୍ତିକୁ କିଛି ବୁଝା ପଡ଼ିଲା ଯେ ନା, ମୋ ବଡ଼ି ଆକ୍ଚୁଆଲି ଭ୍ୟାଲୁଏବୁଲ୍, ମାନେ ଭ୍ୟାଲୁଲେସ୍ ନୁହେଁ। ଆମେ ବଡ଼ିକୁ କ'ଣ କରୁଛେ ନା, ଯେମିତି ମୁଁ ମୋର ପୂର୍ବ ଭିଡ଼ିଓରେ ସେୟାର କରିଥିଲି, ବହୁତ ଅନ୍ନେସେସରି ଜିନିଷ ଆମେ ତାକୁ ଇନପୁଟ୍ ଦେଉଛେ, ଯେଉଁଟାକି ସେ ଆମକୁ ଡିଜିଜ୍ ଆକାରରେ ଆଉଟପୁଟ୍ ତା'ର ବାହାରୁଛି। ତ ଏଥିରୁ 1 ମିନିଟ୍ର ଷ୍ଟୋରି ହେଲେ ମଧ୍ୟ ବା 2 ମିନିଟ୍ର ଷ୍ଟୋରି ହେଲେ ମଧ୍ୟ ଆମକୁ ଏଥିରୁ ଏଇଟା ବୁଝା ପଡ଼ୁଛି ଯେ ଆମେ ଯେଉଁ ବଡ଼ିଟା ଆମେ ଯେଉଁ ପ୍ରାପ୍ତି ହେଇଛି ଭଗବାନଙ୍କ ଠାରୁ, ଆମେ ଏଇ ଯେଉଁ ଶରୀରଟା ଆଣିଛେ ଲୋନ୍ରେ, ତ ସେଇଟାକୁ ଆମେ କ'ଣ ଠିକ୍ ୟୁଟିଲାଇଜ୍ କରୁଛେ ତା'ର? ତ ଏଇଟା ଚିନ୍ତାର କାରଣ କି ଆମର ବଡ଼ିରେ ଯେତେ ସାରା ଅର୍ଗାନ୍ ଅଛି, ସବୁ ଜିନିଷର ସବୁ ଅର୍ଗାନ୍ ବହୁତ ହି ଭ୍ୟାଲୁଏବୁଲ୍, ବହୁତ ମାଇନେ ରଖୁଛି ଆମ ପାଇଁ। ତ ଏଥିରୁ କିଛି ବୁଝା ପଡ଼ିବ ଭାବୁଛି। ତ thank you, thank you very much.